କଂଗ୍ରେସ, ବିଜେପି ସେ ଦୁଇ ଦଳ ଯାକ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଛେ। ତେଣୁ ଆମ ପାଇଁ କଂଗ୍ରେସ ଯାହା, ବିଜେପି ସେୟା। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ସଦସ୍ୟମାନେ ସେଥିରେ କିଛି ରିଆକ୍ସନ ଦେବା ଆବଶ୍ୟକ ନାହିଁ, କାରଣ ତାଙ୍କର ଆଇନଗତ କଥା ଅନୁସାରେ ସେ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି। ନାଇଁ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କେହି ତ ଅମାନ୍ୟ କରିପାରିବେନି। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି। ତେଣୁ ସେଇ ଅନୁସାରେ ସ୍ପିକର ଯାହା ଆକ୍ସନ ନେବା କଥା ନେଇଛନ୍ତି। ତାଙ୍କର କେନ୍ଦ୍ର ସାଙ୍ଗରେ ପଡୁନାହିଁ। କେନ୍ଦ୍ର ସହିତ ଭଲ ସମ୍ପର୍କ ଯଦି ଥାନ୍ତା, ସିଏ ତାଙ୍କର କେନ୍ଦ୍ରଙ୍କ ସହିତ ଯାହା କଥା 5T କଥା ଯୋଉ ଉଠାଉଛନ୍ତି, 5T କାମ ତାଙ୍କର ଟିକେ ଦେହ ସୁହା ହଉନି। ଯୋଉଟା ଭଲ କାମ ହଉଛି, ତାଙ୍କୁ ଟିକେ ତାଙ୍କ ଦେହରେ ଯାଉନି। ତେଣୁ ସେଇଥିପାଇଁ ସେ 5T କାମଟା ଦେଖୁଛନ୍ତି। ଲୋକଙ୍କ ପାଇଁ ଭଲ କାମ ଯେତେବେଳେ ହେଉଛି, ସାଧାରଣ ଲୋକମାନେ ଯେତେବେଳେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ସେଇଟା ତାଙ୍କର ହଜମ ହେଉନି ଏବଂ ତାଙ୍କର କେନ୍ଦ୍ର ସହିତ ଭଲ ସମ୍ପର୍କ ନାହିଁ। ଯଦି ଭଲ ସମ୍ପର୍କ ଥାନ୍ତା, ସେ 5T କଥାଟା ଯେତେବେଳେ କେନ୍ଦ୍ର ଆକ୍ସେପ୍ଟ କରୁଛି, ଏମାନେ ସମାଲୋଚନା କରନ୍ତେ ନାହିଁ। କଂଗ୍ରେସ, ବିଜେପି ସେ ଦୁଇ ଦଳ ଯାକ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଛେ। ତେଣୁ ଆମ ପାଇଁ କଂଗ୍ରେସ ଯାହା, ବିଜେପି ସେୟା। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ସଦସ୍ୟମାନେ ସେଥିରେ କିଛି ରିଆକ୍ସନ ଦେବା ଆବଶ୍ୟକ ନାହିଁ, କାରଣ ତାଙ୍କର ଆଇନଗତ କଥା ଅନୁସାରେ ସେ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି। ନାଇଁ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କେହି ତ ଅମାନ୍ୟ କରିପାରିବେନି। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି। ତେଣୁ ସେଇ ଅନୁସାରେ ସ୍ପିକର ଯାହା ଆକ୍ସନ ନେବା କଥା ନେଇଛନ୍ତି। ତାଙ୍କର କେନ୍ଦ୍ର ସାଙ୍ଗରେ ପଡୁନାହିଁ। କେନ୍ଦ୍ର ସହିତ ଭଲ ସମ୍ପର୍କ ଯଦି ଥାନ୍ତା, ସିଏ ତାଙ୍କର କେନ୍ଦ୍ରଙ୍କ ସହିତ ଯାହା କଥା 5T କଥା ଯୋଉ ଉଠାଉଛନ୍ତି, 5T କାମ ତାଙ୍କର ଟିକେ ଦେହ ସୁହା ହଉନି। ଯୋଉଟା ଭଲ କାମ ହଉଛି, ତାଙ୍କୁ ଟିକେ ତାଙ୍କ ଦେହରେ ଯାଉନି। ତେଣୁ ସେଇଥିପାଇଁ ସେ 5T କାମଟା ଦେଖୁଛନ୍ତି। ଲୋକଙ୍କ ପାଇଁ ଭଲ କାମ ଯେତେବେଳେ ହେଉଛି, ସାଧାରଣ ଲୋକମାନେ ଯେତେବେଳେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ସେଇଟା ତାଙ୍କର ହଜମ ହେଉନି ଏବଂ ତାଙ୍କର କେନ୍ଦ୍ର ସହିତ ଭଲ ସମ୍ପର୍କ ନାହିଁ। ଯଦି ଭଲ ସମ୍ପର୍କ ଥାନ୍ତା, ସେ 5T କଥାଟା ଯେତେବେଳେ କେନ୍ଦ୍ର ଆକ୍ସେପ୍ଟ କରୁଛି, ଏମାନେ ସମାଲୋଚନା କରନ୍ତେ ନାହିଁ।